ପାଇଁ ମୁଁ ଏଠି ଚିକେନ୍ ନେଇଯାଇଛି 750 ଗ୍ରାମ। ତାପରେ ମୁଁ ତାକୁ ଭଲସେ ଧୋଇ ଦେଇଛି। ତାପରେ ମୁଁ ଏଥିରେ ଦେଇଦେବି କିଛି ହଳଦୀ ଗୁଣ୍ଡ ଆଉ ତେଲ। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା। ତାପରେ ଏଥିରେ କିଛି ଅଳ୍ପ ଲୁଣ ଦେଇଦେବା, ଭଲସେ ଗୋଳେଇ ଦେବା। ମୁଁ ନେଇଯାଇଛି ଏଠି ରସୁଣ, ଧନିଆ, ଜିରା ଆଉ ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ଅଦା, ଯାହା ବି ଆପଣ ଦେଖୁଛନ୍ତି ସେଇସବୁ ମସଲା ନେଇକି ଆମେ ଭଲସେ ପେଷ୍ଟ କରିଦେବା। ମୁଁ ଏଠି କିଛି ଆଳୁ ନେଇଯାଇଛି, ଆଳୁକୁ ଚୋପା ବାହାର କରିନେଇ ତାକୁ ଭଲସେ ଛାଣି ଦେଇଛି। ଆଉ ମୁଁ ଏଇଠି ନେଇଛି ପିଆଜ। ପିଆଜଟା ମୁଁ ନିହାତି ଭାବରେ 5ଟା 6ଟା ନେଇଯାଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ, କିନ୍ତୁ ମୁଁ 750 ମାଂସ ପାଇଁ ପିଆଜ ନେଇଛି 5ଟା। ତେଜପତ୍ର ପକାଇଲା ପରେ ମୁଁ ଦେବି ଏଠି କଟା ହୋଇଥିବା ପିଆଜ। ପିଆଜଟା ଟିକେ ହେଇ ଆସିଲା ପରେ ମୁଁ ଏଥିରେ ଦେଇଦେବି ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେବି, କାରଣ କାଶ୍ମୀର ଲଙ୍କାଗୁଣ୍ଡରେ ତା କଲର୍ଟା ଆସିବ ତରକାରୀଟା ପୁରା ଲାଲ ଲାଲ। ଆଉ ମୁଁ ତ ଏଠି ଶୁଖିଲା ଲଙ୍କା ବାଟିଛି, ତେଣୁ ମୁଁ ଶୁଖିଲା ଲଙ୍କା ମାନେ ବେଶୀ ରାଗ ଲଙ୍କା ଦେବିନି। ମସଲା ଦେଇଦେଉଛି। ଏବେ ମୁଁ ପେଷ୍ଟଟା ପକାଇଦେବି ଯେଉଁଟା ତିଆରି କରିଥିଲି। ପୁରା ଦେଶୀ ଷ୍ଟାଇଲରେ ହେବ ଆଜି ଆମ ଦେଶୀ କୁକୁଡ଼ାର ଝୋଳ। ଦେଇଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ, କାରଣ ମାଂସରେ ଲୁଣ ଗୋଳେଇଥିଲି, ଅଳ୍ପ ଲୁଣ ଦେଇଛି। ତରକାରୀ ହେଇସାରିଲା ପରେ ଯଦି ଆପଣଙ୍କୁ ଲୁଣ ଦରକାର ହେବ ଆପଣ ଦେବେ, ନହେଲେ ନାହିଁ। ଏ ମସଲାଟାକୁ ଆମେ ପୁରା ଭଲସେ 5-10 ମିନିଟ୍, ମାନେ ପୁରା ଭଲସେ ଆମେ 5-10 ମିନିଟ୍ କଷିବା। ହେଲା ପରେ ଦେଖନ୍ତୁ କେମିତି ସେଥିରୁ ବାହାରୁଛି ତେଲ। ତାପରେ ଏବେ ଏଥିରେ ଆମେ ଦେଇଦେବା ଚିକେନ୍। ମୋର ଚିକେନଟାକୁ ମୁଁ ପୁରା ଭଲସେ ମସଲାରେ କଷିଦେଲିଣି। ତଥାପି ଆଉ ଟିକେ ଟାଇମ୍ ଲାଗିବ, ଆହୁରି କଷିବାକୁ ପଡ଼ିବ। ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଟିକେ କଭର୍ କରିଦେବା। କଭର୍ ବାହାର କରି ଦେଖିବା କେମିତି କ'ଣ ହେଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଟିକେ ଦେଖିବା କ'ଣ ହେଇଛି ଆମ ମାଂସ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଇଛି ମାଂସ ଆଉ ଆଳୁ। ପୁରା କଷାରେ ତାର ତେଲ ବାହାରି ଯାଇଛି। ଦେଖନ୍ତୁ ମସ୍ତ ଦେଖା ବି ଯାଉଛି। ଏବେ ଆମେ ଏଥିରେ ଗରମ ପାଣିକୁ ଦେଇଦେବା। ତରକାରୀ ଆମର ଫୁଟିଲାଣି, ଆମେ ତାକୁ ପୁଣି କଭର୍ କରିଦେବା, 5-10 ମିନିଟ୍ ତାକୁ ଛାଡ଼ିଦେବା। ଯେହେତୁ ଏଇଟା ଦେଶୀ କୁକୁଡ଼ା, ତ ତାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ଟିକେ ଭଲସେ କଷିକିନା ତାକୁ ଟାଇମ୍ରେ କରିବେ। ଦେଶୀ ଷ୍ଟାଇଲରେ ମୁଁ ଆଜି କରିଛି, ନିହାତି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ। କଭର୍ କରିଦେଉଛି। ପୁରା ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଶା କରୁଛି ବହୁତ ଭଲ ହିଁ ଲାଗିଥିବ, ଆଉ ଘରେ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି,